ବିଧାନସଭାରେ ମହାନଦୀ ତାତି। ମୌସୁମୀ ଅଧିବେଶନର ପ୍ରଥମ ଦିନରେ ଶାସକ ଦଳ ବିଧାୟକ ମହାନଦୀ ପ୍ରସଙ୍ଗରେ କେନ୍ଦ୍ର ଓ ଛତିଶଗଡ଼ ବିରୋଧରେ ନାରାବାଜି କରିବାରୁ ଅଚଳ ହୋଇଯାଇଥିଲା ଗୃହ କାର୍ଯ୍ୟ। ପରେ ମହାନଦୀ ଓ ପୋଲାଭରମ ପ୍ରସଙ୍ଗରେ ଶାସକ ଦଳର ବିଧାୟକ ଓ ମନ୍ତ୍ରୀ ବିଧାନସଭାରୁ ଶୋଭାଯାତ୍ରାରେ ଯାଇ ରାଜ୍ୟପାଳଙ୍କ ପାଖରେ ଫେରାଦ ହୋଇଥିଲେ। ତେବେ ବିଧାନସଭା ଆରମ୍ଭରୁ ଜାତୀୟ ସଙ୍ଗୀତ ବୋଲାଯିବା ପୂର୍ବରୁ ବିଜେଡି ବିଧାୟକଙ୍କ ସ୍ଲୋଗାନକୁ ନେଇ ବିରୋଧୀ ପ୍ରଶ୍ନ ଉଠାଇଛନ୍ତି।
ଆରମ୍ଭ ହେଲା ମୌସୁମୀ ଅଧିବେଶନ। ଗୃହ ପରିଚାଳନା ପାଇଁ ବାଚସ୍ପତି ସିଟ୍କୁ ଆସୁ ଆସୁ ଶୁଭିଲା ବିଜେଡି ବିଧାୟକଙ୍କ ନାରାବାଜି। ବିଧାୟକ ବ୍ୟୋମକେଶ ରାୟ ପ୍ରଥମେ ଦେଲେ କେନ୍ଦ୍ର ବିରୋଧୀ ସ୍ଲୋଗାନ। କିଛି ବିଧାୟକ ପାଳି ବି ଧରିଲେ। ହାତ ଦେଖାଇ ସ୍ଲୋଗାନ ବନ୍ଦ ପାଇଁ ନିର୍ଦ୍ଦେଶ ଦେଲେ ବାଚସ୍ପତି। କାରଣ ବିଧି ଅନୁସାରେ ଜାତୀୟ ସଙ୍ଗୀତ ଗାନ ହେବାର ଥିଲା। ସଙ୍ଗୀତ ଆରମ୍ଭ ହେଲା, ହେଲେ ସ୍ଲୋଗାନର ସ୍ୱର କମିଲା ନାହିଁ। ତିନି ମନ୍ତ୍ରୀ ବି ନିଜ ଆସନରେ ଠିଆ ହୋଇ ସ୍ଲୋଗାନ ବନ୍ଦ ପାଇଁ ଇଙ୍ଗିତ କଲେ। ଜାତୀୟ ସଙ୍ଗୀତ ଗାନ ପରେ ପୁଣି ଗର୍ଜିଲେ ବିଜେଡି ବିଧାୟକ। ନିଜ ଆସନରେ ଠିଆ ହୋଇ କିଛି କହିବାକୁ ଚାହୁଁଥିଲେ ବିରୋଧୀ ଦଳ ନେତା ନରସିଂହ ମିଶ୍ର। ତେବେ ଗୃହକୁ 3ଟା ପର୍ଯ୍ୟନ୍ତ ମୁଲତବୀ କଲେ ବାଚସ୍ପତି। ଗୃହ ମୁଲତବୀ ହେବା ପରେ ରାଜଭବନ ଅଭିମୁଖେ ବାହାରିଲେ ବିଜେଡି ବିଧାୟକ ଓ ମନ୍ତ୍ରୀ। ରାଜ୍ୟପାଳଙ୍କ ପାଖରେ ଫେରାଦ ହୋଇ ବିଧାୟକ ଓ ମନ୍ତ୍ରୀ ଅଭିଯୋଗ କଲେ, ମହାନଦୀର ଉପରମୁଣ୍ଡରେ ବ୍ୟାରେଜ କରି ରାଜ୍ୟ ପ୍ରତି ଅନ୍ୟାୟ କରିଛି ଛତିଶଗଡ଼। କେନ୍ଦ୍ର ବି ଏହି ଷଡ଼ଯନ୍ତ୍ରରେ ସାମିଲ ହୋଇଛି।
କନଷ୍ଟ୍ରକ୍ସନ ସେମାନେ ବହୁତ ସ୍ପିଡ଼ରେ ନେଉଛନ୍ତି ବ୍ୟାରେଜରୁ ଏବଂ ତାକୁ ଅନ୍ୟ ଯେଉଁଠି ନିଜେ ତାଙ୍କର କେନ୍ଦ୍ର ରାଷ୍ଟ୍ରମନ୍ତ୍ରୀ ପାର୍ଲାମେଣ୍ଟରେ ମାନିଥିଲେ ଯେ CWC clearance ନ କରିକି ବି ଉଲ୍ଲଂଘନ କରିଛନ୍ତି। ତେଣୁ constitution president of India union ଗଭର୍ଣ୍ଣମେଣ୍ଟକୁ ଆଜି ସେ ମେମୋରାଣ୍ଡମ୍ ଦିଆଗଲା, ଇନଷ୍ଟ୍ରକ୍ଟ କରନ୍ତୁ ଯେ ଇମିଡ଼ିଏଟଲି ତାର ଯେଉଁ ଇଲିଗାଲ କନଷ୍ଟ୍ରକ୍ସନ ଯେଉଁଗୁଡ଼ିକ ହେଇଛି ତାକୁ ବନ୍ଦ କରିବା ପାଇଁ।
ପୋଲାଭରମ ପ୍ରକଳ୍ପ ହେଲେ ଓଡ଼ିଶାର ବହୁ ଗାଁ ବୁଡ଼ିବ, ଜନସାଧାରଣ ସେମାନଙ୍କର ବାସ ହରାଇବେ ଏବଂ ଜଙ୍ଗଲ ଜମି କ୍ଷତିଗ୍ରସ୍ତ ହେବ। ତାର ସୁରକ୍ଷା ପ୍ରଦାନ କରିବା ପାଇଁ ଆଜି ମେମୋରାଣ୍ଡମରେ ଆମେ ଦାବି କରୁଛୁ।
ଏପଟେ ଗୃହ ମୁଲତବୀ ହେବା ନେଇ ମୁଖ୍ୟମନ୍ତ୍ରୀ ଓ ବାଚସ୍ପତିଙ୍କୁ ଦାୟୀ କରିଛନ୍ତି ବିରୋଧୀ ଦଳ ନେତା। ପ୍ରଶ୍ନକାଳକୁ ବାତିଲ କରି ମହାନଦୀ ପ୍ରସଙ୍ଗରେ ଆଲୋଚନା ପାଇଁ ବିରୋଧୀ ପ୍ରସ୍ତାବ ଦେଇଥିଲେ ବି ଏହାକୁ ଗ୍ରହଣ କରାଯାଇନଥିଲା ବୋଲି ଅଭିଯୋଗ କରିଛନ୍ତି ନରସିଂହ। ବାଚସ୍ପତିଙ୍କ ନିରପେକ୍ଷତା ନେଇ ସେ ପ୍ରଶ୍ନ ଉଠାଇବା ସହ ଜାତୀୟ ସଙ୍ଗୀତକୁ ଶାସକ ଦଳ ଅପମାନ କରିଥିବା ଅଭିଯୋଗ ବି ଆଣିଛନ୍ତି। ଯୋଜନା ଅନୁସାରେ ଶାସକ ଦଳ ଗୃହକୁ ମୁଲତବୀ କରିଛି ବୋଲି ବିଜେପି ମଧ୍ୟ ଅଭିଯୋଗ କରିଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ସମ୍ବିଧାନ ଆଇନକୁ ଉଲ୍ଲଂଘନ କରିଛନ୍ତି। ତାଙ୍କ ନିର୍ଦ୍ଦେଶରେ ତାଙ୍କ ଦଳ ଲୋକ ଜାତୀୟ ସଙ୍ଗୀତକୁ ଅପମାନିତ କରିଛନ୍ତି। ମାନ୍ୟବର ବାଚସ୍ପତି ତାଙ୍କ ନିରପେକ୍ଷତା ହରାଇ ବସିଛନ୍ତି, ଜଣେ ଦଳୀୟ କର୍ମୀ ହିସାବରେ ବ୍ୟବହାର କରୁଛନ୍ତି। ଏହା ଦୁର୍ଭାଗ୍ୟଜନକ ଏବଂ ଗଣତନ୍ତ୍ର ପାଇଁ ନିଶ୍ଚିତ ଭାବରେ ଏହା ବିପଦ।
ଜାତୀୟ ସଙ୍ଗୀତକୁ ଅବମାନନା କଲେ ତାହା ବୋଧେ ଓଡ଼ିଶା ବିଧାନସଭାର ଇତିହାସରେ କେବେ ଘଟିନଥିଲା। ବିଧାନସଭାରେ ପୋଲାଭରମ ମହାନଦୀ ପ୍ରସଙ୍ଗରେ ବିଧାନସଭାକୁ ସେମାନେ ନିଜେ ଅଚଳ କରିଦେଲେ। ବିଜୁ ଜନତା ଦଳ, ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଓଡ଼ିଶା ସରକାର ଗୋଟେ ନାଟକବାଜି କରୁଛନ୍ତି।
ବହୁତ ସମୟରେ ଗୃହକୁ ଅଚଳ କରିବାର ଯେଉଁ କାର୍ଯ୍ୟ ବିରୋଧୀ ଦଳ କରିଥାଏ, କିନ୍ତୁ ମହାନଦୀ ଜଳ ପ୍ରସଙ୍ଗ ଭଳି ଏଭଳି ଏକ ରାଜ୍ୟ ସମୂହ ରାଜ୍ୟର ସ୍ୱାର୍ଥକୁ ନେଇକି ଯଦି ଆମେ ପ୍ରତିବାଦ କରିବୁ, ସେଥିରେ ତାଙ୍କୁ କାହିଁକି ବାଧୁଛି ମୁଁ ଜାଣିନି। କାରଣ ସେଥିରେ ତାଙ୍କର ପାପ ଗୁଡ଼ା ପଦାକୁ ପଳେଇ ଆସିବ, ସେଇଥିପାଇଁ ସେ ପ୍ରସଙ୍ଗକୁ ଚାହୁଁନାହାନ୍ତି ଆସିବା ପାଇଁ।
ବିଧାନସଭାର ପ୍ରଥମ ଦିନ ବିଭିନ୍ନ ବିଭାଗର ପ୍ରଶ୍ନୋତ୍ତର ସହ 2ଟି ଅଧ୍ୟାଦେଶ ଓ 2ଟି ବିଲ୍ ଆଗତ ହେବାର ଥିଲା। ତେବେ ମହାନଦୀ ବିବାଦ ତାତିରେ ସବୁ ଧୋଇଗଲା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଅବଦୁଲ ଅଜିଜ, ଅଶୋକ ଓ ଭବାନୀଙ୍କ ସହ ହରିହର ଚାନ୍ଦ, ଥବୀର ସାମଲ ଓ ଶାନ୍ତିଭୂଷଣ ମିଶ୍ର, ଓଟିଭି।